ଦଶମ ଦ୍ୱାଦଶର ବାକି ପରୀକ୍ଷା ବାତିଲ ସହ ସିବିଏସ୍ଇର ଆସେସମେଣ୍ଟ ସ୍କିମ୍କୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଜୁଲାଇ 15 ସୁଦ୍ଧା ରେଜଲ୍ଟ ରହିବ ବିକଳ୍ପ ପରୀକ୍ଷା ବ୍ୟବସ୍ଥା। ସେପଟେ ସିବିଏସ୍ଇ ଠାରୁ ଭିନ୍ନ ରହିବ ଆଇସିଏସ୍ଇ ଆସେସମେଣ୍ଟ। ହଟସ୍ପଟ ଜିଲ୍ଲାରୁ ଭୁବନେଶ୍ୱର ଫେରିଲେ ସରକାରୀ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟ। ସେପଟେ ବ୍ରହ୍ମପୁରରେ ଚାରିଦିନା ସଟ୍ଡାଉନ୍। 24 ଘଣ୍ଟାରେ 218 ଆକ୍ରାନ୍ତ, 135 ଜଣ ସୁସ୍ଥ। 6 ଜିଲ୍ଲାରେ 100ରୁ ଅଧିକ ଆକ୍ଟିଭ କେସ୍। ରାଜ୍ୟରେ ଜୁନ୍ ଭଳି ଚାଲିବ କି ସଟ୍ଡାଉନ୍? ଏଲ୍ଏସିରେ ଯୁଦ୍ଧ ପରିସ୍ଥିତି, ସେନା ମୁତୟନ ବଢ଼ାଉଛନ୍ତି ଚୀନ ଓ ଭାରତ। ପୁଣି ଲଦାଖରେ ବାୟୁସେନା ଏୟାରକ୍ରାଫ୍ଟର ଚକ୍କର। ରାଜନାଥଙ୍କୁ ସ୍ଥିତି ବାବଦରେ ଅବଗତ କରାଇଲେ ସ୍ଥଳସେନା ମୁଖ୍ୟ। ଡ୍ରାଗନ ପକ୍ଷରୁ ବିପଦ ଆଶଙ୍କା ନେଇ ଏସିଆରେ ସୈନ୍ୟ ମୁତୟନ ପାଇଁ ଆମେରିକାର ନିଷ୍ପତ୍ତି। ସମ୍ଭାବ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତିର ନିରନ୍ତର ସମୀକ୍ଷା ଦରକାର। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଆଗୁଆ ପ୍ରସ୍ତୁତି ଓ ପୁନର୍ଗଠନକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ବନ୍ୟାଞ୍ଚଳରେ ଭିଏଚ୍ଏଫ୍ କେନ୍ଦ୍ର ସ୍ଥାପନ ପାଇଁ ପଦକ୍ଷେପ। କହିଲେ କୋଭିଡ ପରିଚାଳନା ହୋଇଛି ଉପାଦେୟ। ବୀରମିତ୍ରପୁର ନାବାଳିକା ଗର୍ଭପାତ ଘଟଣାରେ ଆଇଆଇସିଙ୍କୁ ସସ୍ପେଣ୍ଡ କଲେ ଡିଜି। ସବୁ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ତଦନ୍ତ ପରେ ସିଡିପିଓଙ୍କୁ ରିପୋର୍ଟ ଦେଲା ମେଡିକାଲ ଟିମ୍। ମାମଲାକୁ ନେଇ ଆରମ୍ଭ ହେଲାଣି ରାଜନୀତି। କରୋନା କଟକଣା ପାଇଁ ଘରେ ଥିବାରୁ କିସ୍ ଛାତ୍ରଛାତ୍ରୀଙ୍କ ନିକଟକୁ ଦ୍ୱିତୀୟ ପର୍ଯ୍ୟାୟରେ ପଠାଗଲା ଶୁଖିଲା ଖାଦ୍ୟ ସାମଗ୍ରୀ ଓ ପାଠ୍ୟପୁସ୍ତକ। ବସ୍ ଯୋଗେ ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ଗାଁରେ ପହଞ୍ଚିବ। ନିର୍ଦ୍ଦିଷ୍ଟ ସ୍ଥାନରେ ଅଭିଭାବକଙ୍କୁ କରାଯିବ ପ୍ରଦାନ। କିସ୍ ପ୍ରୟାସକୁ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା। ଏବଂ ପୁଣି ଚର୍ଚ୍ଚାରେ ଓଡ଼ିଆ ଆଇପିଏସ୍ ଅଫିସର ବସନ୍ତ ରଥ। ଜମ୍ମୁର ଗାନ୍ଧୀନଗର ଥାନାରେ ଡିଜିପିଙ୍କ ବିରୋଧରେ କଲେ ଲିଖିତ ଅଭିଯୋଗ। ଦେଇନାହାନ୍ତି ଏତଲା। ରୋକଠୋକ ଅନ୍ଦାଜ ପାଇଁ ବିଭିନ୍ନ ସମୟରେ ରହିଛନ୍ତି ବିବାଦରେ। ଏବେ ଜମ୍ମୁ କାଶ୍ମୀରରେ ହୋମଗାର୍ଡ ଆଇଜି ଭାବେ କାର୍ଯ୍ୟରତ।